ବିଜ୍ଞାନର ନୂଆ ଉଦ୍ଭାବନ କୃତ୍ରିମ ବୁଦ୍ଧି ଏଇଟା କ'ଣ, ଏ ବିଷୟରେ ବିସ୍ତାର ଭାବେ ଆମକୁ ବୁଝେଇଦେବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ଶ୍ୟାମସୁନ୍ଦର ଅଗ୍ରୱାଲା ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ସାର୍ ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ରହିଛି ତାହେଲେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବେ। ଆପଣ ନିଜର ଗୋଟେ ଛୋଟ ଭିଡ଼ିଓ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ଆମ ସହିତ ସେୟାର କରିପାରିବେ। ଆମ ନମ୍ବରଟି ଟିପି ରଖନ୍ତୁ। ଆମ ନମ୍ବରଟି ହେଲା 9777588911। ସାର୍, ପ୍ରାକୃତିକ ବୁଦ୍ଧି, କୃତ୍ରିମ ବୁଦ୍ଧି ଏ ଭିତରେ ତଫାତ୍ କ'ଣ, ଆମକୁ ଉଦାହରଣ ସହିତ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ବୁଦ୍ଧି ହେଉଛି ବୋଧ ଶକ୍ତି ବା ଯାହାକୁ କୁହାଯାଏ ମେଧା, ଯେଉଁଥିପାଇଁ ମନୁଷ୍ୟ ତାର ମସ୍ତିଷ୍କ ବ୍ୟବହାର କରିଥାଏ ଏବଂ ଏ ମସ୍ତିଷ୍କରୁ ହିଁ ମନୁଷ୍ୟର ସବୁ ବୁଦ୍ଧିର ସୃଷ୍ଟି ହୋଇଥାଏ। ଧୀରେ ଧୀରେ ମନୁଷ୍ୟ ଜୀବନରେ ଯନ୍ତ୍ର ପ୍ରବେଶ କଲା ଏବଂ ମନୁଷ୍ୟର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କାମ ମଧ୍ୟ ଯନ୍ତ୍ର କରିବା ଆରମ୍ଭ କଲା। ଯେମିତି ପାଦର କାମ ଅଟୋମୋବାଇଲ୍ସ କଲା, ହାତର କାମ ଆପଣଙ୍କର ଅନେକ ହାତର କାମ ଆଗେ ଘରେ କରୁଥିଲେ, ବର୍ତ୍ତମାନ ହାତ କାମ ପାଇଁକି ବିଭିନ୍ନ ପ୍ରକାର ଉପକରଣ ଆପଣଙ୍କ ଘରକୁ ଆସିଗଲା। ତେଣୁ ଯେଉଁଭଳି ହାତ ପାଦ ମନୁଷ୍ୟର ସବୁ ଅଙ୍ଗ ପ୍ରତ୍ୟଙ୍ଗର କାମ ଯନ୍ତ୍ର ସାହାଯ୍ୟରେ ହେବାରେ ଲାଗିଲା। ଆଜି ବର୍ତ୍ତମାନ ଏକ ନୂଆ ବିପ୍ଳବ ଆରମ୍ଭ ହୋଇଛି। ଯନ୍ତ୍ର ସାହାଯ୍ୟରେ କେବଳ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ନୁହଁ, ଆପଣଙ୍କର ମସ୍ତିଷ୍କ ମଧ୍ୟ କାମ କରିବ, ଯାହାକୁ କୁହାଯାଏ କୃତ୍ରିମ ବୁଦ୍ଧି। ବୁଦ୍ଧି ହେଉଛି ପ୍ରାକୃତିକ, ଆଜି ଯାଏଁ ପ୍ରାକୃତିକ ଥିଲା, କିନ୍ତୁ ବର୍ତ୍ତମାନ ବୁଦ୍ଧିରେ ଯନ୍ତ୍ର ପ୍ରବେଶ କରିଛି। ଆପଣଙ୍କୁ ଆଉ ନିଜସ୍ୱ ବୁଦ୍ଧି ଖଟେଇବାକୁ ପଡ଼ିବ ନାହିଁ, ଏକ ଯନ୍ତ୍ରର ବୁଦ୍ଧିରେ ଆପଣ ପରିଚାଳିତ ହେବେ। ଗୋଟେ ଉଦାହରଣ ଦେଉଛି। ଏହାର ଆରମ୍ଭରୁ ଆପଣ ଦେଖିଥିବେ ଘରେ ଘରେ ପିଲାମାନେ ଆଜିକାଲି ବ୍ୟବହାର କରୁଛନ୍ତି ଗୋଟିଏ ଯନ୍ତ୍ର, ତା ନାଁ ହେଉଛି ଆଲେକ୍ସା। ପିଲାମାନେ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଆଲେକ୍ସା 1950 ମସିହାର ଲତା ମଙ୍ଗେଶକରର ଗୋଟିଏ ଗୀତ ଗାଅ। ମୁଁ ତୁରନ୍ତ ଆଲେକ୍ସା 1950 ମସିହାର ଲତା ମଙ୍ଗେଶକର ଗୀତଟିଏ ଗାଇବା ଆରମ୍ଭ କରୁଛି। ଆଲେକ୍ସା, ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ସ୍ୱାଧୀନତା ପୂର୍ବ ଅଭିଭାଷଣ ଦିଅ, ଏବଂ ତୁରନ୍ତ ଆଲେକ୍ସା ପ୍ରଧାନମନ୍ତ୍ରୀ ଜବାହରଲାଲଙ୍କର ଟ୍ରାଇଷ୍ଟ ୱିଥ୍ ଡେଷ୍ଟିନିର ଯେଉଁ ପ୍ରସିଦ୍ଧ ଅଭିଭାଷଣ ତା ଦେବା ଆରମ୍ଭ କରୁଛି। ଇଏ ଯନ୍ତ୍ର ଥିଲା, ପୁଣି ସେଇ ଯନ୍ତ୍ର ଆହୁରି ଡେଭଲପ୍ କରି ଗୋଟେ ଆପ୍ରେ ପରିଣତ ହେଲା ଏବଂ ଯନ୍ତ୍ର ହାର୍ଡ଼ୱେର୍ ଥିଲା, ବର୍ତ୍ତମାନ ସଫ୍ଟୱେର୍ ହେଇଗଲା। ଆପଣ ଦେଖିବେ ମୋବାଇଲରେ ଗୋଟେ ଆପ୍ ବାହାରିଲା, ତା ନାଁ ହେଉଛି ଚାଟ୍ ଜିପିଟି। ଚାଟ୍ ଜିପିଟି କ'ଣ? ଚାଟ୍ ଜିପିଟିକି ଆପଣ ନିର୍ଦ୍ଦେଶ ଦେବେ, ଗାଈ ଉପରେ ଗୋଟେ ରଚନା 500 ଶବ୍ଦ ଭିତରେ ଲେଖ। ଆପଣ ବସି ରହିବେ, ସେ ଗାଈର ଆରମ୍ଭରୁ ଯାହା କହିବା କଥା, ଗାଈର ପ୍ରକାର ଭେଦ, ଗାଈର ଉପକାର, ଗାଈର ଅପକାର, ବିଭିନ୍ନ ବିଷୟରେ ଗାଈ ଉପରେ ଏକ ସୁନ୍ଦର ରଚନା 500 ଶବ୍ଦ ଭିତରେ ଆପଣଙ୍କୁ ଉପସ୍ଥାପନ କରିଦେବ। ଆପଣ ଦେଖନ୍ତୁ ଧୀରେ ଧୀରେ କିଭଳି ମସ୍ତିଷ୍କର ବ୍ୟବହାର। ଆପଣ ପ୍ରଥମେ ଯନ୍ତ୍ର ଆସିଲା, ଯନ୍ତ୍ରରୁ ବର୍ତ୍ତମାନ ଅଦୃଶ୍ୟ ମସ୍ତିଷ୍କର ବ୍ୟବହାର ହେଉଛି। ଏବଂ ଆପଣ ଏଇଟା ବି ଜାଣିଥିବେ, ଏକ ଖୁସିର କଥା, ଆମର ଓଡ଼ିଶାର ସର୍ବପ୍ରଥମ ଓଟିଭି ଟିଭି ଚ୍ୟାନେଲ ପ୍ରଥମେ କୃତ୍ରିମ ବୁଦ୍ଧି ମେଧା ସମ୍ପନ୍ନ ଉପସ୍ଥାପିକା ସୃଷ୍ଟି କରି ଏକ ରେକର୍ଡ଼ ସ୍ଥାପନ କରିଛନ୍ତି, ଯାହାର ନାଁ ହେଉଛି ଲିସା। ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଉପସ୍ଥାପିକା ବଦଳରେ ଲିସା ଖବର ଉପସ୍ଥାପନ କରିପାରିବ ଏବଂ ଲିସାର ଏତିକି ବୁଦ୍ଧି ଅଛି, ସେ ଖବର କେଉଁଟା ଖୁସି ଖବର, କେଉଁଟା ଦୁଃଖ ଖବର ତା ମଧ୍ୟ ଜାଣିପାରି ସେଇ ଅନୁସାରେ ତାର ମୁଖମଣ୍ଡଳର ମଧ୍ୟ ପରିବର୍ତ୍ତନ କରିପାରିବ। ଇଏ ହେଉଛି ଦେଖନ୍ତୁ, ଆପଣ ବର୍ତ୍ତମାନ ଆପଣ ଯେତେବେଳେ ପଢ଼ୁଛନ୍ତି, ଆପଣ ମସ୍ତିଷ୍କ ବ୍ୟବହାର କରୁଛନ୍ତି, ଏହା ଅତ୍ୟନ୍ତ ସୁଖଦ ଖବର।
ଆପଣଙ୍କ ମୁହଁରେ ହସଟିଏ ଫୁଟୁଛି। ଏହା ଅତ୍ୟନ୍ତ ଦୁଃଖଦ ଖବର, ଆପଣ ଗମ୍ଭୀର ହୋଇଯାଉଛନ୍ତି। ବର୍ତ୍ତମାନ ଲିସା ତା ମଧ୍ୟ ଜାଣିପାରି ୟା ସୁଖ ଖବର, ୟା ଦୁଃଖ ଖବର, ଆଉ ଆପଣଙ୍କୁ ଲାଗିବନି ଅପ୍ରାକୃତିକ। ସେ ଅପ୍ରାକୃତିକ, କିନ୍ତୁ ଏଭଳି ବ୍ୟବହାର କରିବ ଯେ ସେ ଯେପରି ପ୍ରାକୃତିକ। ଆପଣଙ୍କର ଆଉ କୌଣସି କିଛି କରିବା ଦରକାର ନାହିଁ। ଆପଣ ତାକୁ ନ୍ୟୁଜ୍ ଦେଇଦେବେ ଏବଂ ନ୍ୟୁଜ୍ ମଧ୍ୟ ସେ ନିଜେ ସଂଗ୍ରହ ମଧ୍ୟ କରିପାରିବ। ଯାହା ମନୁଷ୍ୟ କରୁଥିଲା, ଯାହା ଉପସ୍ଥାପିକା କରୁଥିଲେ, ତା ବର୍ତ୍ତମାନ ଲିସା ବି କରିପାରିବ। ଏହା ଆମର ଓଟିଭିର ପ୍ରଥମ ଅବଦାନ। ଏହା ହେଉଛି କୃତ୍ରିମ ବୁଦ୍ଧି।
ଏଇ ଯେଉଁ ଆପଣ ଉଦାହରଣ ଦେଲେ ଚାଟ୍ ଜିପିଟି, ଆଲେକ୍ସା କିମ୍ବା ଲିସାର, ସେଟା ଗୋଟେ ହଠାତ୍ ଆବିର୍ଭାବ ହେଲା ନା ତାର କିଛି ଗୋଟେ ଇତିହାସ ରହିଛି?
ନା, ହଠାତ୍ ଆବିର୍ଭାବ କିଛି ହୁଏନି। ଶିଳ୍ପ ବିପ୍ଳବରୁ ଆରମ୍ଭ ହେଲା ଏବଂ ଯେତେବେଳେ ବିଦ୍ୟୁତ ଶକ୍ତି, ଯାହାକୁ କହନ୍ତି ବିପ୍ଳବର ଆତ୍ମା, ବିଦ୍ୟୁତ ଶକ୍ତି ପ୍ରବେଶ କଲା, ତା ଫଳରେ ଶିଳ୍ପ ବିପ୍ଳବ ବହୁତ ବଡ଼ ମୋଡ଼ ନେଲା। ଏବଂ ଏକବିଂଶ ଶତାବ୍ଦୀରେ ଆରମ୍ଭରୁ ଆପଣ ଦେଖିବେ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ ଫୋନ୍ ଏସବୁ ହେଲେ ହାର୍ଡ଼ୱେୟାର। ୟାର ସଫ୍ଟୱେୟାର ବି ଆସିଲା। ଆପଣ ଦେଖିବେ ଗୁଗଲ, ୱିକିପିଡ଼ିଆ, ଏସବୁ ହେଲେ ସଫ୍ଟୱେୟାର। ତେଣୁ ଏଇମାନେ କୃତ୍ରିମ ବୁଦ୍ଧିର ଭିତ୍ତିଭୂମି ସ୍ଥାପନ କଲେ। ଆପଣ ଆଗେ କୌଣସି ବିଷୟ ଜାଣିବାକୁ ହେଲେ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା ଦେଖୁଥିଲେ, ବର୍ତ୍ତମାନ ଆପଣ ୱିକିପିଡ଼ିଆ ଦେଖୁଛନ୍ତି। ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା ଆଉ ଦେଖୁନାହାନ୍ତି, ୱିକିପିଡ଼ିଆ ଦେଖୁଛନ୍ତି। ଏବଂ ପୃଥିବୀର ଯେତେ ବିଷୟ ଆପଣ ୱିକିପିଡ଼ିଆରୁ ଜାଣିପାରୁଛନ୍ତି। ଆପଣଙ୍କ ମୋବାଇଲ ଫୋନରେ ଗୁଗଲ ମଧ୍ୟ ଭଏସ୍ କମାଣ୍ଡ ନେଉଛି। ଗୁଗଲ ଆପଣ କହୁଛନ୍ତି, "Google, tell me about Odisha." ହିନ୍ଦୀରେ ମଧ୍ୟ କମାଣ୍ଡ ଦେଉଛନ୍ତି। ଧୀରେ ଧୀରେ ତା ଆମର ସବୁ ଭାଷାକୁ ଆସିବ। ଓଡ଼ିଶା ବିଷୟରେ କିଛି କୁହ, ତୁରନ୍ତ ଗୁଗୁଲ ତାକୁ ଲେଖିଦେଉଛି। ଏଇଠୁ ଆପଣଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପଡ଼ିଲା, ସେଇଠୁ ଧୀରେ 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 ପରିବର୍ତ୍ତନ ହୋଇ ବର୍ତ୍ତମାନ ଏହା କୃତ୍ରିମ ବୁଦ୍ଧି ସମଗ୍ର ବିଶ୍ୱରେ ବର୍ତ୍ତମାନ ଏହା ଚହଳ ସୃଷ୍ଟି କରିଛି, ଯେମିତି ଲିସା ଆମର ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଏ ପାଣିପାଗର ଆଗୁଆ ସୂଚନା ଆପଣଙ୍କୁ କେତେ ସାହାଯ୍ୟ କରିବ। ଆପଣଙ୍କର କୃଷି ହେଉ, ଯେକୌଣସି ବିଷୟରେ ହେଉ, ଆପଣ ଯଦି ଆଗୁଆ ସୂଚନା ପାଇବେ ପାଣିପାଗ ବିଷୟରେ, ଯାହାକି କୃତ୍ରିମ ବୁଦ୍ଧି ଫଳରେ ସମ୍ଭବପର ହୁଏ। ଆଗେ ଲୋକମାନେ ଆକାଶକୁ ଦେଖିକି କହୁଥିଲେ ବର୍ଷା ହେବ କି ନ ହେବ। ତାପରେ ବୁଦ୍ଧି ବିକଶିତ ହେଲା, ଲୋକମାନେ ଯନ୍ତ୍ର ମାଧ୍ୟମରେ ପାଣିପାଗ ଅଫିସ୍ କରି କହିଲେ ବର୍ଷା ହେବ କି ନ ହେବ। ତଥାପି ସେଥିରେ ଭୁଲ ରହିଲା ଏବଂ କୃତ୍ରିମ ବୁଦ୍ଧି ଫଳରେ ଆପଣଙ୍କର ନିର୍ଭୁଲ ପାଣିପାଗ ଆପଣ ଖବର ପାଇବେ। ଗୋଟିଏ ଦୃଷ୍ଟାନ୍ତ ଦେଲି। ଦ୍ୱିତୀୟ ଉପକାର।
ସାର୍, ଆମେ ଉପକାରିତା ବିଷୟରେ ଆଗକୁ ଆହୁରି ଆଲୋଚନା କରିବା।